ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର ମାତୃଭାଷା କାଳାଂଶରେ ସୁସ୍ୱାଗତ। ବର୍ତ୍ତମାନ ଆମେ ବ୍ରହ୍ମନାଦ କରିବା ସମସ୍ତେ। ଓ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଗତ କାଳାଂଶରେ ଆମେ ପଢ଼ିଥିଲେ ଯେ ନଇଁ ଗଲା ଆପେ ମଥା କବିତାର ଚାରୋଟି ପାରାଗ୍ରାଫ ଆମର ସରିଥିଲା, ଆଉ ଗୋଟିଏ ପାରାଗ୍ରାଫ ରହିଯାଇଛି। ବର୍ତ୍ତମାନ ପାଇଁ ସେଇ ପ୍ରସଙ୍ଗକୁ ଆମେ ଯିବା। ହେଲା, ଗୋପବନ୍ଧୁ ଟଙ୍କା ଆଣି ଅନନ୍ତଙ୍କ ପାଖରେ ରଖିଦେଇଛନ୍ତି ଏବଂ ଅନନ୍ତକୁ କହିଛନ୍ତି, ହେ ଅନନ୍ତ, ତୁମେ ଯଦି ମୋର କଥା ରକ୍ଷା କରିବ ତାହେଲେ ମୁଁ ତୁମ ଟଙ୍କା ଆଣି ଦେଇଦେବି। ଏହିପରି କରି ସେ ଟଙ୍କା ଆଣି ଦେଇଦେଇଛନ୍ତି ଏବଂ ଅନନ୍ତକୁ କହିଛନ୍ତି ଯେ ତୁମେ ଯଦି ବରଷା ବଢ଼ିଯିବ ତାହେଲେ ତୁମେ ଏଇ ଯେଉଁ ଗରିବ ଆଉ ଆକୁଳମାନଙ୍କ ପାଖରେ ପହଞ୍ଚି ପାରିବ ତ? ସେଇ ଅପନ୍ତରା ବାଟ ଦେଇ ଯାଇପାରିବ ତ? ଟିକେ ମନରେ ଭାବ। ଏକଥା ସେ ଅନନ୍ତକୁ କହିଛନ୍ତି। ଏବଂ ତା ପର ପ୍ରସଙ୍ଗକୁ ଆମେ ଯିବା। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁ ଗଲା ଆପେ ମଥା। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ। ଗୋପବନ୍ଧୁ କହିଛନ୍ତି ଯେଉଁ ମଣି ଆଉ ମୁକ୍ତା ଇଏ ହେଲା ସବୁଠୁ ମୂଲ୍ୟବାନ ପଦାର୍ଥ, ଆଉ ଏ ମୂଲ୍ୟବାନ ପଦାର୍ଥରୁ ବି ଶୁଖିଲା ଅଧରୁ ହସ ହେଉଛି ସବୁଠୁ ମୂଲ୍ୟବାନ। ଯେଉଁ ଗରିବମାନେ, ଯେଉଁ ଭୋକିଲାମାନେ, ସେମାନଙ୍କ ପାଖରେ ଯଦି ଆମେ ପହଞ୍ଚି ବା ଆମେ ପହଞ୍ଚି ସେମାନଙ୍କୁ କିଛି ସାହାଯ୍ୟ କରୁଛୁ, ସେମାନଙ୍କ ଅଧରରେ ହସ ଫୁଟଉ, ସେଇ ହସ ମଣି ମୁକ୍ତା ଠାରୁ ବି ଅଧିକ ଅଟେ, ଗୋପବନ୍ଧୁ କହିଥିଲେ। ସେ ହସରୁ ଝରେ ସରଗ ସୁଷମା। ଆଉ କହିଲେ ଯେ ସେଇ ହସରୁ ସ୍ୱର୍ଗର ସୁଷମା ଯେମିତି ଝରିପଡ଼େ ବା ସ୍ୱର୍ଗର ଆନନ୍ଦ ବା ସୌନ୍ଦର୍ଯ୍ୟ ସତେ ଯେମିତି ସେଠାରେ ମିଳେ, ଏବଂ ସେମାନଙ୍କ ହସ ଦ୍ୱାରା ଦେବତାମାନେ ବି ବଶୀଭୂତ ହୋଇଯାଆନ୍ତି। ଅର୍ଥାତ୍ ସେମାନଙ୍କୁ ଆନନ୍ଦ ରଖିଲେ ବା ସେମାନଙ୍କ ଦୁଃଖ କଷ୍ଟ ବୁଝିଲେ ଦେବତାମାନେ ବି ଖୁସି ଆଉ ଆନନ୍ଦିତ ହୋଇଥାନ୍ତି। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଯେତେବେଳେ ଗୋପବନ୍ଧୁ ବାବୁ ଏହି ପ୍ରକାର କଥା କହିଛନ୍ତି, ସେତେବେଳେ ଅନନ୍ତ ଲଜ୍ଜାରେ ମଥା ତଳକୁ କରିଦେଲେ ଏବଂ ନିଜ ଗୋପବନ୍ଧୁଙ୍କ ମର୍ମର କଥା, ମନର କଥା ବୁଝିପାରିଥିଲେ। ଆଉ ଦାସ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ଦାସେ ଆପଣ ହେଉଛନ୍ତି ଗୋପବନ୍ଧୁ, ଦାସ ଆପଣ, ଏବଂ ସେ ଗୋପବନ୍ଧୁଙ୍କ ଚରଣ ଯୁଗଳରେ ଅନନ୍ତଙ୍କର ମଥା ଆପେ ଆପେ ନଇଁ ଯାଇଥିଲା ଏବଂ ସେ ନିଜର ଗୋପବନ୍ଧୁଙ୍କ ମନର କଥା ଜାଣିସାରିଥିଲେ ଆଉ ସାଇକେଲ କିଣା ବି ମନରୁ ସେ ଦୂର କରିଦେଇଥିଲେ। ବର୍ତ୍ତମାନ ତ ଆମର କବିତାଟି ସରିଲା। ପିଲାମାନେ, ଆମେ କିଛି ନୂଆ ଶବ୍ଦ ଜାଣିବା। ଏହି କବିତାରେ ଯେଉଁ ଶବ୍ଦ ବାରମ୍ବାର ଆବୃତ୍ତି ହେଇଯାଇଛି, ସେଇ କଷ୍ଟ ଶବ୍ଦ ଗୁଡ଼ିକ କିଛି ଜାଣିବା। ଅଥିର, ଯାହା ସ୍ଥିର ନୁହେଁ, ଏବଂ ଅନନ୍ତ, ଅନନ୍ତ ହେଉଛନ୍ତି ପ୍ରଚାରକ ଅନନ୍ତ ବା ଗୋପବନ୍ଧୁଙ୍କର ସହକର୍ମୀ। ପାଶେ, ପାଶେ ଅର୍ଥାତ୍ ପାଖରେ। ନିମିଷେ, ନିମିଷେ ଅର୍ଥାତ୍ ଅତି ଶୀଘ୍ର। ଭାଳି, ମନେ ପକାଇଲେ। ଦାସେ ଆପଣ, ଗୋପବନ୍ଧୁଙ୍କୁ କହନ୍ତି। ଝୁରି, ଝୁରି ଅର୍ଥାତ୍ ଭାବି ହେବା। ସହଳ, ସହଳ ଅର୍ଥାତ୍ ଶୀଘ୍ର। ବେଳ କାଳ ଉଣ୍ଡି, ବେଳ କାଳ ଦେଖି। ଅପନ୍ତରା ବା ଯେଉଁ ବାଟରେ କି ବିଶେଷ ଭାବେ ଚଳପ୍ରଚଳ ଅଧିକ ହେଉନଥିବ, ସେଇ ରାସ୍ତାକୁ କୁହାଯାଏ ଅପନ୍ତରା। ଦରହାସ, ଦରହାସ ଅର୍ଥାତ୍ ଅଳ୍ପ ହସିବା। ଆକୁଳ, ଆକୁଳ ଅର୍ଥାତ୍ ଦୁଃଖୀ ବା ବ୍ୟାକୁଳ। ସୁଷମା, ସୁଷମା ଅର୍ଥାତ୍ ସୌନ୍ଦର୍ଯ୍ୟ। ସରମ, ସରମ ଲାଜ। ଚରଣ, ଚରଣ ହେଉଛି ପାଦ। ଭାଳି, ଭାଳି ଅର୍ଥାତ୍ ଭାବି ହେବା। ଅଧର ଅର୍ଥାତ୍ ଓଠ। ବସ, ବସ ଅର୍ଥାତ୍ ଆୟତ। ମରମ, ମରମ ଅର୍ଥାତ୍ ମନ ବା ମର୍ମ। ଯୁଗଳ, ଯୁଗଳ ଅର୍ଥାତ୍ ଦୁଇଟି। ଏ ଥିଲା ଆମର କିଛି ନୂଆ ଶବ୍ଦ କବିତାର ଆବୃତ୍ତି କରାଯାଇଥିଲା। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ 3କି ଯିବା। ପ୍ରଶ୍ନ 3ରେ ଦେଇଛି, ତଳ ପଦଗୁଡ଼ିକ କଥା ଆକାରରେ ଆମେ ଲେଖିବା। କିଛି ପଦ୍ୟ ଆକାରରେ ଦେଇଦେଇଛି, ତାକୁ ଆମେ କଥା ଆକାରରେ କହିବା। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଏଇଟା ହେଲା ପଦ୍ୟ ଆକାରରେ ଦେଇଛି, ଆକୁ ଆମେ ଗଦ୍ୟରେ ଲେଖିବା। ଗଦ୍ୟରେ ଲେଖିଲେ କିପରି ଲେଖିବା ନା, ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ସେହିପରି ଆଉ ଗୋଟେ ଦେଲା, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ୟାକୁ ବି ଆମେ ଗଦ୍ୟରେ ଲେଖିବା, ଏ କଥା ଜାଣି ଗୋପବନ୍ଧୁ ବାବୁଙ୍କ ମନ ଅସ୍ଥିର ହେଲା। ପୁଣି ଦେଲା, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ଏଇଟା ହେବ କ'ଣ ନା, ମୁଁ ବହୁତ ଦିନରୁ ପାଦରେ ଚାଲି ଚାଲି ଥକି ପଡ଼ିଲି। ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ୟାକୁ ଆମେ ଗଦ୍ୟରେ କ'ଣ ଲେଖିବା ନା, ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ପୁଣି ଆଉ ଗୋଟେ ଆସିଲା, ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଅନନ୍ତ ସରମରେ ସଢ଼ି ତାଙ୍କ ମନର କଥା ବୁଝିଲେ। ସେହିପରି ଆମେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି, ଯେପରି ବରଷ, ବରଷର ଗଦ୍ୟ ରୂପ କ'ଣ ହେବ ପିଲେ? ବର୍ଷ। ସେହିପରି ଏଠି କିଛି ଦେଇଛି ପଦ୍ୟ ରୂପ, ତାକୁ ଆମେ ଗଦ୍ୟ ରୂପରେ ପ୍ରକାଶ କରିବା। ଯେମିତି ଅଥିର ଅର୍ଥାତ୍ ଅସ୍ଥିର, ସରଗପୁର ସ୍ୱର୍ଗପୁର, ଅଳପ ଅଳ୍ପ, ମୁକୁତା ମୁକ୍ତା, ବରଷା ବର୍ଷା, ମରମ ମର୍ମ। ସେହିପରି ଆମେ 5 ନମ୍ବରକୁ ଯିବା। ଘରକୁ ଘର, ଏହାକୁ ଘର ଘର ବୋଲି କହିବା। ସେହିପରି ଆଉ ଗୋଟେ ଦେଇଛି ବର୍ଷକୁ ବର୍ଷ, ବର୍ଷ ବର୍ଷ, ଜଣକୁ ଜଣ, ଜଣ ଜଣ, ଦ୍ୱାରକୁ ଦ୍ୱାର, ଦ୍ୱାର ଦ୍ୱାର, ମାସକୁ ମାସ, ମାସ ମାସ, ଦେଶକୁ ଦେଶ, ଦେଶ ଦେଶ, ଗାଁକୁ ଗାଁ, ଗାଁ ଗାଁ। ସେହିପରି ଆଉ ଗୋଟେ ପ୍ରଶ୍ନ ଆସିଲା 6 ନମ୍ବର। ଦୁଇଟି ପାଦକୁ ଯେପରି ଚରଣ ଯୁଗଳ କହିବା, ସେହିପରି ଦୁଇଟି ଚକ୍ଷୁ, ଚକ୍ଷୁ ଯୁଗଳ, ଦୁଇଟି ହସ୍ତ, ହସ୍ତ ଯୁଗଳ, ଦୁଇଟି ମୂର୍ତ୍ତି, ମୂର୍ତ୍ତି ଯୁଗଳ, ଦୁଇଟି ପକ୍ଷୀ, ପକ୍ଷୀ ଯୁଗଳ। ବର୍ତ୍ତମାନ ଆମର ଏତିକି ପ୍ରଶ୍ନୋତ୍ତର ଆଲୋଚନା ହେଲା। ଅନ୍ୟାନ୍ୟ ପ୍ରଶ୍ନୋତ୍ତର ମୁଁ ତୁମକୁ ଫଟୋ ଉଠେଇକି ଛାଡ଼ିଦେବି। ଆଜି ସମୟ ସମାପ୍ତ ହୋଇଯାଇଛି। ଧନ୍ୟବାଦ।